ତ ଫ୍ରେଣ୍ଡସ୍, ଏବେ ପ୍ରତ୍ୟେକ ୟୁଟ୍ୟୁବରଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଚ୍ୟାନେଲକୁ ଗ୍ରୋ କରିବା, କାହିଁକିନା ଏବେ ସମସ୍ତଙ୍କର ଚ୍ୟାନେଲରେ ଭ୍ୟୁଜ୍ ଡାଉନ୍ ଚାଲିଛି। ମୁଖ୍ୟ କଥା ହେଲା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାକୁ ହେଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆଣିବା। ଯେତେ ଅଧିକରୁ ଅଧିକ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଭିଡ଼ିଓ ଭାଇରାଲ୍ ହେବ, ତେବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ। କିନ୍ତୁ ଏବେ ସମସ୍ତଙ୍କର ଭିଡ଼ିଓରେ ଭ୍ୟୁଜ୍ ଡାଉନ୍ ଚାଲିଛି। ତେଣୁ ଏବେ ଆଜିକା ଡେଟ୍ରେ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାକୁ ସବୁଠୁ ବଡ଼ ସମସ୍ୟା ଏବେ ସମସ୍ତଙ୍କର, ଖାସ କରି ନ୍ୟୁ ୟୁଟ୍ୟୁବରଙ୍କର, ଯେଉଁମାନେ ନୂଆ କରି ୟୁଟ୍ୟୁବକୁ ଆସିଛନ୍ତି, ସେମାନଙ୍କର ବଡ଼ ସମସ୍ୟା ହେଉଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କିଭଳି ଜଲ୍ଦି ଗ୍ରୋ କରିବେ ଏବଂ ଚ୍ୟାନେଲକୁ ମନିଟାଇଜ୍ କରିକି ୟୁଟ୍ୟୁବରୁ ଇନକମ୍ କରିବେ। କାହିଁକିନା ସମସ୍ତେ ୟୁଟ୍ୟୁବକୁ ଲକ୍ଷ୍ୟ ନେଇକି ଆସିଥାନ୍ତି ଯେ ଚ୍ୟାନେଲରୁ କେମିତି ଇନକମ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କର ମନିଟାଇଜ୍ କରିକି ଇନକମ୍ କରିବେ। କିନ୍ତୁ ଏବେ ଯେଉଁ ସମସ୍ୟା ଚାଲିଛି, ପ୍ରତ୍ୟେକ ୟୁଟ୍ୟୁବରଙ୍କର ଭ୍ୟୁଜ୍ ବର୍ତ୍ତମାନ ଡାଉନ୍ ଚାଲିଛି, ଯାହାକି ଚ୍ୟାନେଲ ଗ୍ରୋ ହେବାରେ ବଡ଼ ସମସ୍ୟା ଦେଖାଯାଉଛି। ତ ଖାସ କରି ଏଇଟା ଯେଉଁମାନଙ୍କର ନୂଆ ଚ୍ୟାନେଲ, ନ୍ୟୁ ୟୁଟ୍ୟୁବର, ଯାହାର ସବସ୍କ୍ରାଇବର ବହୁତ କମ୍ ଅଛି, ଚ୍ୟାନେଲରେ ଭ୍ୟୁଜ୍ କମ୍ ଆସୁଛି, ସେମାନଙ୍କର ଖାସ କରି ବଡ଼ ସମସ୍ୟା ଏଇଟା। ତ ଭିଡ଼ିଓ ପକାଇଲେ କ'ଣ ହେଉଛି ନା 0 କି 2, 3, 4, 5 ଭିତରେ ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି, ଆଉ ଆଗକୁ ଜମା ଯାଉନି। ଏଇଟା ହେଲା ବଡ଼ ସମସ୍ୟା ନ୍ୟୁ ୟୁଟ୍ୟୁବରଙ୍କର। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିକ୍ କହିବି, ଯାହାକି ଆପଣ ଯଦି ନୂଆ ୟୁଟ୍ୟୁବରେ କାମ କରୁଛନ୍ତି, ନୂଆ ୟୁଟ୍ୟୁବକୁ ଏଣ୍ଟ୍ରି କରିଛନ୍ତି, ତାହେଲେ ଆପଣଙ୍କୁ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିକ୍ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣ ଏଇ ଦୁଇଟି ଟ୍ରିକ୍ ଜାଣି ନେଉଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାରେ ବା ୟୁଟ୍ୟୁବରେ ସକ୍ସେସ୍ ପାଇବାରେ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ତେଣୁ ଏଇ ନିହାତି ଆପଣଙ୍କୁ ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ଟ୍ରିକ୍ କହିବି, ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ସେଇଟା ନିହାତି ଆପଣ ଜାଣିବା ଦରକାର। ଏଇ ଟେକ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ ଏଭଳି ସିକ୍ରେଟ୍ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣ ସେ ଟ୍ରିକ୍ ମାଧ୍ୟମରେ ଆପଣଙ୍କର ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ମଧ୍ୟ ଆଣିପାରିବେ। ଭିଡ଼ିଓର ଶେଷରେ ସେ ଟ୍ରିକ୍ଟି କହିବି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍, ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ଆପଣ ଜାଣି ନେଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆପଣ ଆଣିପାରିବେ। ତ ଆପଣ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ କହିବି, ସେଇଟା ହେଉଛି ଭିଡ଼ିଓ ଆପଣଙ୍କର କାହିଁକି ଭ୍ୟୁଜ୍ ଆସୁନି, ତ ଚ୍ୟାନେଲ୍ ଗ୍ରୋ କାହିଁକି କରୁନି ଏବେ ଆଜିକା ଡେଟ୍ରେ, ତ ଏଇଟା କାହିଁକି ହେଉଛି, ତ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଡାଉନ୍ ରହୁଛି, ଯାହାଦ୍ୱାରା କି ଚ୍ୟାନେଲ୍ ଆଉ ଆଗକୁ ଗ୍ରୋ କରୁନି କି ସବସ୍କ୍ରାଇବ୍ ବଢ଼ୁନି କି ଭ୍ୟୁଜ୍ ମଧ୍ୟ ବଢ଼ୁନି। ସେଇ 2, 3 କି 6, 7 ଭିତରେ ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇଯାଉଛି। ତ ମୁଖ୍ୟ କଥା ହେଲା, ଏବେ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ପରିବର୍ତ୍ତେ ସର୍ଟ ଭିଡ଼ିଓକୁ ବେଶୀ ରେକମେଣ୍ଡ କରୁଛି, ବେଶୀ ସଜେଷ୍ଟ ପଠାଉଛି ବା ସଜେଷ୍ଟେଡ଼ କରୁଛି। କ'ଣ ନା ଲୋକମାନେ ବର୍ତ୍ତମାନ ଲଙ୍ଗ୍ ଭିଡ଼ିଓ ପରିବର୍ତ୍ତେ ସର୍ଟ ଭିଡ଼ିଓ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। କାହିଁକି ନା ଲଙ୍ଗ୍ ଭିଡ଼ିଓ ହେଉଛି, ଧର ଆପଣ ଏଇଭଳି ଟେକ୍ କାଟାଗୋରୀ ଆପଣଙ୍କର ଟେକ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର 5 ମିନିଟ୍, 7 ମିନିଟ୍ କି 10 ମିନିଟ୍ ଭିଡ଼ିଓ ବନାଉଛନ୍ତି। କିନ୍ତୁ ସର୍ଟ ଭିଡ଼ିଓ କ'ଣ ନା ମାତ୍ର 15 ସେକେଣ୍ଡ, 14 ସେକେଣ୍ଡ, 10 ସେକେଣ୍ଡ। ତେଣୁ ଲୋକମାନେ ଏତେ 5 ମିନିଟ୍, 10 ମିନିଟ୍, 7 ମିନିଟ୍, 8 ମିନିଟ୍ ଭିଡ଼ିଓ କାହିଁକି ଦେଖିବେ? ଯଦି ସେମାନେ 15 ସେକେଣ୍ଡ ଭିତରେ ବା 10-12 ସେକେଣ୍ଡ ଭିତରେ ଯଦି ତାଙ୍କ ସମସ୍ୟାର ସମାଧାନ ହେଇଯାଉଛି ବା ଏଣ୍ଟରଟେନ୍ ହେଇଯାଉଛି, ତ ସେ ଏତେ ଲଙ୍ଗ୍ ଭିଡ଼ିଓ କାହିଁକି ଦେଖିବେ? ଏଇଟା ହେଉଛି ବଡ଼ ସମସ୍ୟା। ତେଣୁ ଲୋକମାନେ ବର୍ତ୍ତମାନ ଲଙ୍ଗ୍ ପରିବର୍ତ୍ତେ ସର୍ଟ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ଯେଉଁମାନଙ୍କର ଅଲରେଡ଼ି ସର୍ଟ ଚ୍ୟାନେଲ୍ ଚଲେଇଛନ୍ତି, ତାଙ୍କର ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଚଲେଇ କରୁଛନ୍ତି ବା ତାଙ୍କ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଡେଲି ଅପଲୋଡ଼ କରୁଛନ୍ତି, ସେଇମାନଙ୍କର ବର୍ତ୍ତମାନ ବଡ଼ ସମସ୍ୟା ହେଉଛି କ'ଣ ନା ଭିଡ଼ିଓରେ ଭ୍ୟୁଜ୍ ଆସୁନି, ଭ୍ୟୁଜ୍ ସବୁ ଭିଡ଼ିଓରେ ଡାଉନ୍ ରହୁଛି। ଯାହାକି ଏଇଟା ବର୍ତ୍ତମାନ ବଡ଼ ବଡ଼ ୟୁଟ୍ୟୁବରଙ୍କର, ଯେଉଁମାନଙ୍କର ବଡ଼ ବଡ଼ ସିନିୟର ୟୁଟ୍ୟୁବର, ଯେଉଁମାନଙ୍କର ଚ୍ୟାନେଲରେ 10 ଲକ୍ଷ, 20 ଲକ୍ଷ, 1 ମିଲିୟନ୍, 3 ମିଲିୟନ୍ ବା 5 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି, ଗୋଟେ ଗୋଟେ ଭିଡ଼ିଓରେ ତାଙ୍କର 5 ଲକ୍ଷ, 10 ଲକ୍ଷ, 8 ଲକ୍ଷ, 7 ଲକ୍ଷ ବା 2 ଲକ୍ଷ, 3 ଲକ୍ଷ ଭ୍ୟୁଜ୍ ଆସୁଥିଲା, ସେମାନଙ୍କର ବର୍ତ୍ତମାନ ଭ୍ୟୁଜ୍ କ'ଣ ନା 20,000, 30,000, 50,000 ଭିତରେ ଭ୍ୟୁଜ୍ ସୀମିତ ରହୁଛି।
ତାଙ୍କର ଆଉ ଆଗକୁ ଭ୍ୟୁଜ୍ ଯାଉନି। ଆଉ ଛୋଟ ୟୁଟ୍ୟୁବରଙ୍କୁ ତ କିଏ ପଚାରୁଛି? ଯଦି ବଡ଼ ୟୁଟ୍ୟୁବରଙ୍କର ଯଦି ଏ ଅବସ୍ଥା, ତାହେଲେ ଛୋଟ ୟୁଟ୍ୟୁବରଙ୍କର ଅବସ୍ଥା ଯାହା ହେବ ଆପଣ ଜାଣିପାରୁଥିବେ। ତେଣୁ ବର୍ତ୍ତମାନ ଲଙ୍ଗ୍ ପରିବର୍ତ୍ତେ ଅଡ଼ିଏନ୍ସ ମାନେ ସର୍ଟ ଦେଖିବାକୁ ବେଶୀ ପସନ୍ଦ କରନ୍ତି, ଯାହାଦ୍ୱାରା କି ସର୍ଟ ଭିଡ଼ିଓ ବେଶୀ ଚାଲୁଛି ୟୁଟ୍ୟୁବରେ। ତେଣୁ ଆପଣ କାମ କରିବେ ତ ଆପଣ ଯେଉଁ ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମଧ୍ୟ ସର୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ବାଧ୍ୟ। ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲରେ ଯେଉଁ କାଟାଗୋରୀ ଭିଡ଼ିଓ ବନାଉଛନ୍ତି, ସେଇ କାଟାଗୋରୀ ବା ସେଇ ରିଲେଟେଡ଼ର ଗୋଟେ ଗୋଟେ ଛୋଟ ଛୋଟ ସର୍ଟ ଭିଡ଼ିଓ ଆପଣ ମଝିରେ ମଝିରେ ଛାଡ଼ିବାକୁ ପଡ଼ିବ। ଛାଡ଼ନ୍ତୁ ମଧ୍ୟ, ତେବେ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆସିବ, ଭିଡ଼ିଓରେ ଭ୍ୟୁଜ୍ ଆସିବ ଆଉ ଚ୍ୟାନେଲ୍ ଗ୍ରୋ କରିବ। ଆଉ ସର୍ଟ ଭିଡ଼ିଓ ଆପଣ ଯେତେବେଳେ ପକାଇବେ, ଆପଣଙ୍କର ସର୍ଟ ଭିଡ଼ିଓ ମାଧ୍ୟମରେ ସବସ୍କ୍ରାଇବ୍ ମଧ୍ୟ ବଢ଼ିବ ଆଉ ଭ୍ୟୁଜ୍ ମଧ୍ୟ ଆସିବ। ହଁ, ଏଇଟା ହେଉଛି ସର୍ଟ ଭିଡ଼ିଓରେ ୱାଚ୍ ଟାଇମ୍ କାଉଣ୍ଟ ହେବନି ଆପଣଙ୍କର, କିନ୍ତୁ ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବ। ଆଉ ସବସ୍କ୍ରାଇବ୍ ଯଦି କମ୍ ଅଛି, ଏଥିରେ ସବସ୍କ୍ରାଇବ୍ ବଢ଼ିବ। ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ବହୁତ ଜଲ୍ଦି ସବସ୍କ୍ରାଇବ୍ ଇନକ୍ରିଜ୍ ହେବ ଆଉ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ଯଦି ଆପଣ ଲଙ୍ଗ୍ ପରିବର୍ତ୍ତେ ଏବେ ସର୍ଟ ବନାଉଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ ଏବଂ ଆପଣ ୟୁଟ୍ୟୁବରୁ ବହୁତ ଜଲ୍ଦି ସକ୍ସେସ୍ ପାଇପାରିବେ। ଯଦି ଆପଣ ସର୍ଟ ଭିଡ଼ିଓ ପ୍ରତ୍ୟେକ ଦିନ ସର୍ଟ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଦୁଇରୁ ତିନୋଟି, ଚାରୋଟି ଭିଡ଼ିଓ ଆପଣ ପକାଉଛନ୍ତି, ତାହେଲେ ଆପଣ 100% ସକ୍ସେସ୍ ପାଇବେ। ହଁ, ଏଇଟା ମଧ୍ୟ ଆପଣ କରିପାରିବେ। ଆପଣ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ମଝିରେ ମଝିରେ ପକାଇବେ, କିନ୍ତୁ ସର୍ଟ ଭିଡ଼ିଓ ବର୍ତ୍ତମାନ ଏବେ ୟୁଟ୍ୟୁବ୍ ବେଶୀ ରେକମେଣ୍ଡ କରୁଛି ସର୍ଟ ଭିଡ଼ିଓ। ତେଣୁକରି ଆପଣ ଲଙ୍ଗ୍ ପରିବର୍ତ୍ତେ ସର୍ଟ ଭିଡ଼ିଓ କଣ୍ଟିନ୍ୟୁ ପକାଇ ଚାଲନ୍ତୁ ଆପଣଙ୍କ ଚ୍ୟାନେଲରେ, ତେବେ ଆପଣଙ୍କ ଚ୍ୟାନେଲ ଜଲ୍ଦି ଗ୍ରୋ କରିବ, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଏଇଟା ତ ଗଲା ପ୍ରଥମ ଟ୍ରିକ୍। ତ ମୁଁ ଆପଣଙ୍କୁ କହିଥିଲି ଦୁଇଟି ଟ୍ରିକ୍ କହିବି। ତ ସେକେଣ୍ଡ ଟ୍ରିକ୍ କ'ଣ ହେଲା ନା, ଆପଣ ଯଦି ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, ତ ଲଙ୍ଗ୍ ଭିଡ଼ିଓରେ ତ ଆପଣ ଭ୍ୟୁଜ୍ ଆସୁନି, ତ ସେଇଟା ପ୍ରୋବ୍ଲେମ୍ କ'ଣ ରହୁଛି ନା, ଆପଣଙ୍କର ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ ଆପଣଙ୍କ ମୁଖ୍ୟ ମାଇନେ ରଖୁଛି ଆପଣଙ୍କ ଭିଡ଼ିଓର ଟାଇଟେଲ୍ ଆଉ ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍। ଆପଣ ଏ ଭିଡ଼ିଓରେ ଯେଉଁ କିୱାର୍ଡ଼ ଦେଉଛନ୍ତି ଟାଇଟେଲରେ, ଡିସ୍କ୍ରିପ୍ସନ୍ରେ ଆଉ ଟ୍ୟାଗ୍ରେ, ସେ କିୱାର୍ଡ଼ ହେଉଛି ମୁଖ୍ୟ। ଏଇ କିୱାର୍ଡ଼ ବର୍ତ୍ତମାନ ଆପଣଙ୍କୁ ୟୁଟ୍ୟୁବ୍ ନିଜେ ସଜେଷ୍ଟ କରୁଛି ଯେ ଆପଣ ଆପଣଙ୍କ ଭିଡ଼ିଓରେ କେଉଁ କିୱାର୍ଡ଼ ଦେଲେ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିବ। ଆପଣଙ୍କ ଭିଡ଼ିଓ ର୍ୟାଙ୍କ କଲେ, କିୱାର୍ଡ଼ ର୍ୟାଙ୍କ କଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଆପଣ ଏଇଟା ପାଇଯିବେ ୱାଇଟି ଷ୍ଟୁଡ଼ିଓରେ। ତ କିଭଳି ଆପଣ ଏଇଟା ୱାଇଟି ଷ୍ଟୁଡ଼ିଓରୁ କିୱାର୍ଡ଼ ପାଇବେ ଆପଣଙ୍କ ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍ ପାଇକି, ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ। ସେଠି ଆପଣଙ୍କୁ ମୁଁ ଦେଖେଇବି ଯେ ଆପଣ ଆପଣଙ୍କ ଭିଡ଼ିଓ ପାଇକି ପ୍ରପର୍ କିୱାର୍ଡ଼ କିଭଳି ଆପଣ ପାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ ସୁବିଧା ହେବ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍ ଅନ୍ କରିଦେଇଛି ମୁଁ। ତେବେ ୱାଇଟି ଷ୍ଟୁଡ଼ିଓ ମୁଁ ଓପନ୍ କରିଦେଇଛି। ଏଠି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କ ଭିଡ଼ିଓରେ ଏମିତି କ'ଣ କିୱାର୍ଡ଼ ଲଗାଇଲେ, କେଉଁ କିୱାର୍ଡ଼ ଲଗାଇଲେ ଆପଣଙ୍କର ସେ କିୱାର୍ଡ଼ ର୍ୟାଙ୍କ କରିବ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ଆପଣଙ୍କ ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଆଉ ଟାଇଟେଲ୍, ଏ ତିନୋଟିରେ ଯଦି ଆପଣ ସେଇ ଠିକ୍ କିୱାର୍ଡ଼ ଲଗାଉଛନ୍ତି, ତ ଆପଣ କିୱାର୍ଡ଼ ହିଁ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରାଇବ। ତ ଆପଣଙ୍କ ଭ୍ୟୁଜ୍ ଆଣିବାରେ ଆପଣଙ୍କ କିୱାର୍ଡ଼ ସବୁଠୁ ସହଯୋଗ କରିବ। ଆପଣଙ୍କର କିୱାର୍ଡ଼ ଯେଉଁ ଟାଇଟେଲରେ ଆଉ ଟ୍ୟାଗ୍ରେ ଆଉ ଡିସ୍କ୍ରିପ୍ସନ୍ ଯେଉଁ କିୱାର୍ଡ଼ ଦେଉଛନ୍ତି ଆପଣ, ସେ କିୱାର୍ଡ଼ ଆପଣଙ୍କ ଭିଡ଼ିଓରେ ବହୁତ ହେଲ୍ପ କରିବ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଏଠି ଯେଉଁ ଆନାଲିଟିକ୍ସ ଅଛି ତଳେ, ଏଇ ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ତାପରେ ଆପଣ ଏଠି ଦେଖନ୍ତୁ, ଏଠି ଯେଉଁ ଅଛି ରିସର୍ଚ୍ଚ, ସେ ରିସର୍ଚ୍ଚ ଅଛି, ସେ ରିସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଏଠି କ'ଣ ଦେଉଛି। ଏଇଟା ଏଠି ଠିକ୍ସେ ଆପଣ ଭଲସେ ବୁଝନ୍ତୁ। ଯଦି ଆପଣ ଏଇଟା ଠିକ୍ସେ ବୁଝି ନେଉଛନ୍ତି, ତାହେଲେ ଆପଣଙ୍କୁ ଚ୍ୟାନେଲକୁ ଗ୍ରୋ କରିବା, ଭିଡ଼ିଓକୁ ଭ୍ୟୁ ଜାଣିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣ ତ ଭିଡ଼ିଓ ବନାଉଛନ୍ତି, ଆପଣ ଆପଣଙ୍କ ମନମୁଖୀ ଆପଣ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି ନା, ଆପଣ ଏଇ ରିସର୍ଚ୍ଚ ଟ୍ୟାବ୍କୁ ପଳେଇ ଆସିବେ। ଆପଣ ଦେଖନ୍ତୁ, ଲେଖା ହେଲା ଟପ୍ ସର୍ଚେସ୍। ଆପଣଙ୍କର ଟପ୍ ସର୍ଚେସ୍ ମାନେ କ'ଣ ନା, ଏଇ ଜିନିଷକୁ ଆପଣ ଏଠି ଆପଣଙ୍କ ଅଡ଼ିଏନ୍ସ ମାନେ ଆପଣ ଏଠି ସର୍ଚ୍ଚ କରୁଛନ୍ତି। ତ ଏଇ କିୱାର୍ଡ଼ ଉପରେ ଆପଣ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓରେ ଅଧିକରୁ ଅଧିକ ଭ୍ୟୁଜ୍ ଆସିବ। କ'ଣ ଦେଲା ଏଠି ନା, ଇନଷ୍ଟାଗ୍ରାମ ଫଲୋଅର୍ସ କେସେ ବଢ଼ାଏ ଓଡ଼ିଆ। ଏଇଟା ମୋ ଚ୍ୟାନେଲ୍। ଆପଣଙ୍କ ଚ୍ୟାନେଲ୍ ଅନୁସାରେ ଆପଣଙ୍କ ସେଇ ହିସାବରେ କିୱାର୍ଡ଼ ଆସିବ। ଦେଖନ୍ତୁ, YouTube short video views problem ଆଇଲା। ଏଠି କ'ଣ, how to get more and more views on YouTube। ଏଇ ଯେଉଁ ଦେଲା, ଏଇ ଟପିକ୍ ଉପରେ ମୁଁ ଯଦି ଭିଡ଼ିଓ ବନେଇବି, ତାହେଲେ ମୋର ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ ଆଉ ବହୁତ ଜଲ୍ଦି ଚ୍ୟାନେଲ୍ ଗ୍ରୋ କରିବ। କିନ୍ତୁ ମୁଁ ଯଦି ୟାକୁ ଛାଡ଼ିକି ମୋ ହିସାବରେ ମୁଁ ଯଦି ଭିଡ଼ିଓ ବନେଇବି, ଆଉ କାହାର ଭିଡ଼ିଓ ଦେଖିକି ତାର ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିଛି ଦେଖିକି ମୁଁ ସେମିତି ଭିଡ଼ିଓ ବନେଇବି ମୋ ମନମୁଖୀରେ, ତାହେଲେ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତେଣୁ ୟୁଟ୍ୟୁବ୍ ନିଜେ ଏଠି ଆପଣଙ୍କୁ ସୂଚାଉଛି ଯେ ଆପଣ କେଉଁ ଭିଡ଼ିଓ ବନେଇଲେ ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ। ତେଣୁ ଆପଣ ସେଇ ହିସାବରେ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ ପାଇଁକି ବନେଇବାକୁ ପଡ଼ିବ। ତାପରେ କ'ଣ କରିବେ? ଆପଣଙ୍କ ଯଦି ଆପଣ ସେଥିରେ ଟାଇଟଲ୍ କେମିତି ଦେବେ? ତାହେଲେ ଇନଷ୍ଟାଗ୍ରାମ, ଏଠି ଇନଷ୍ଟାଗ୍ରାମ ଉପରେ ଭିଡ଼ିଓ ବନେଇଲେ ତ ୟାର ଉପରେ କ୍ଲିକ୍ କରିବେ। ପ୍ରଥମେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଏଠି ହେଲା ଟପ୍, ଏଠି କ'ଣ ହେଲା, ସର୍ଚେସ୍ ଅନ୍ ୟୁଟ୍ୟୁବ୍। ଏଠି ଗୋଟେ ଏରୋ ଚିହ୍ନ ଅଛି। ତ ଆପଣ ଏଠି ଏଇ ଏରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। ଦେଖନ୍ତୁ, ଇଏ ଯେତେ ସବୁ ଆସିଲା, ଦେଖୁଛନ୍ତି ଆପଣ ଏଠି, ଇଏ ସବୁ ଆପଣଙ୍କର ଭିଡ଼ିଓର କିୱାର୍ଡ଼। ଏ କିୱାର୍ଡ଼ ନିଜେ ୟୁଟ୍ୟୁବ୍ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣ ଏଇ କିୱାର୍ଡ଼ ଆପଣଙ୍କ ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍ରେ ଆପଣ ଯଦି ଦେଉଛନ୍ତି, ତ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ଭିଡ଼ିଓରେ ଭଲ ଆଚ୍ଛା ଖାସା ଭ୍ୟୁଜ୍ ଆସିବ। ତେଣୁ ଆପଣ ତା ନକରି ଆପଣ ଯଦି ବାହାରୁ କି ଆପଣଙ୍କ ମନ ହିସାବରେ କି ଆପଣ ଆଉ କାହାର ଭିଡ଼ିଓ କପି କରିକି ଆପଣ ଏଇ କିୱାର୍ଡ଼କୁ ଆପଣ ଭିଡ଼ିଓ ଲଗାଇବେ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବାକୁ ବହୁତ କଷ୍ଟ ହେବ। ତେଣୁ ୟୁଟ୍ୟୁବ୍ ନିଜେ ଏଠି ସୂଚାଉଛି ଆପଣଙ୍କ ଭିଡ଼ିଓରେ କେଉଁ କିୱାର୍ଡ଼ ଲାଗିବ। ଆପଣ କେଉଁ କିୱାର୍ଡ଼କୁ ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପ୍ସନ୍ ଦେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଭଲ ଆସିବ, ସେ ନିଜେ ଆପଣଙ୍କ ୟୁଟ୍ୟୁବ୍ ୱାଇଟି ଷ୍ଟୁଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଠି ସଜେଷ୍ଟ କରୁଛି। ତେଣୁ ଆପଣ ଏଇସବୁ କିୱାର୍ଡ଼କୁ ଆପଣ ନେଇକି ଆପଣଙ୍କ ଭିଡ଼ିଓର ଟ୍ୟାଗ୍ରେ ଲଗାଇ ପାରିବେ ଆଉ ଡିସ୍କ୍ରିପ୍ସନ୍ରେ କିୱାର୍ଡ଼ ଦେଇପାରିବେ। ଆଉ ଏଇ କିୱାର୍ଡ଼କୁ ପ୍ରଥମେ ଆପଣ ନେଇକି ଆପଣ କ'ଣ କରିବେ ନା, ଆପଣଙ୍କ ଟାଇଟେଲ୍ରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ, ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବ, ଆପଣଙ୍କ ଜିରୋ ଭ୍ୟୁଜ୍ର ପ୍ରୋବ୍ଲେମ୍ ଖତମ ହେବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଆପଣଙ୍କ ଚ୍ୟାନେଲ୍ ପାଇଁକି କାମ କରନ୍ତୁ। ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରିବା ସହିତ ଆପଣଙ୍କ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବ ଆଉ ଆପଣଙ୍କର 0 ବା 2, 3, 7, 8 ଭ୍ୟୁଜ୍ର ପ୍ରୋବ୍ଲେମ୍ ଆପଣଙ୍କର ସବୁଦିନ ପାଇଁ ଖତମ ହେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।